ଓଡ଼ିଶାର ଭୂସ୍ୱର୍ଗ ଭାବେ ପରିଚିତ କୋରାପୁଟର ମାଟି, ପାଣି, ପବନ ବେଶ୍ ନିଆରା। ଏଠାରେ ରହିଛି ଓଡ଼ିଶାର ଦୀର୍ଘତମ ଜଳପ୍ରପାତ ଡୁଡୁମା। କୋରାପୁଟ ଠାରୁ 92 କିଲୋମିଟର ଓ ବିଶାଖାପାଟଣା ଠାରୁ ପ୍ରାୟ 200 କିଲୋମିଟର ଦୂରରେ ରହିଛି ଡୁଡୁମା ଜଳପ୍ରପାତ। ମାଛକୁଣ୍ଡ ନଦୀରୁ ସୃଷ୍ଟ 175 ମିଟର ଉଚ୍ଚତାରୁ ପଡୁଥିବା ଏହି ଜଳପ୍ରପାତଟିର ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ଏହି ଜଳପ୍ରପାତ ପୁରାଣ ପ୍ରସିଦ୍ଧ ମତ୍ସ୍ୟ ତୀର୍ଥ ଭାବେ ପରିଚିତ ଏବଂ ଦକ୍ଷିଣ ଭାରତର ଉଚ୍ଚତମ ଜଳପ୍ରପାତ ମଧ୍ୟରେ ଅନ୍ୟତମ। ଏଠାରେ ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପ ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ଏହି ଝରଣାରେ ସ୍ନାନ କରିବା ସହ ବଣଭୋଜିର ବିଶେଷ ସୁବିଧା ରହିଛି।
ଡୁଡୁମା ଜଳପ୍ରପାତ ପ୍ରପାତ।
ତାହା ସହ ଏଠାକାର ପ୍ରାକୃତିକ ପରିବେଶକୁ ଉପଭୋଗ କରିବାକୁ ପର୍ଯ୍ୟଟକମାନେ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି। ତେବେ ଆପଣ କେଉଁଠାରୁ ଆମ
ସାର୍, ଷ୍ଟେପ୍ ଅଛି, ଦେଖି ଆସନ୍ତୁ। ୱାଓ! ଡୁଡୁମା ୱାଟରଫଲ୍।
ଟିକେ କଣ ଲାଇଟ୍ ଆଡଜଷ୍ଟ ମାନେ ଦିଥର ଖଣ୍ଡେ ପାଇଁ ମାରିବେନି, ଥରକରେ ମାରିବେନି ତ, ଗୋଟେ ଦିଟା ତିନିଟା ଏକା ଆଡଜଷ୍ଟ ଏଇଆ ନଉନି।
ଡୁଡୁମା ଆଜ୍ଞା।
ଠିଆ ଠିଆ, ମୁଁ ଫଟୋଟା ନେବି।
ଏଣ୍ଡିଂଟା ସେ ପାହାଡ଼ର ଏଣ୍ଡିଂଟା ଗୋଟେ।
ସେଠି ଅଛି, ପାଣି ରହୁଛି, ତାକୁ ଇଏ କରିକି।
ଏକ୍ସଟେନସନ ହେଇକି ସବୁ ଘୋଳେଇ ହେଇଯାଇଛି। ଧୋଇଯିବ ନା। ଇଏ ଅଛି, କାଟିକି କାଟିଦେବେ, କାଟିଦେବେ। କଲେକ୍ସନ କରିବେ, ଯାଉଛି। ଏଇ ଯୋଉ ବିମ୍ ଗାଡ଼ିଗଲା, ବିମ୍ ନେବ। ବିମ୍ ସେଇଠି ତୋଳା ହଉଛି ବିମ୍। ସେ ବିମ୍ ନେଲେ ଯିବ